ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ତ କାଲି ଆପଣଙ୍କୁ ଆମ୍ବ ଦେଖିଥିଲି, ଆଜି ବଡ଼ ଆମ୍ବ ଦେଖେଇବି। ତ ନିହାତି ଆସନ୍ତୁ, ଆମ୍ବ ଦେଖେଇବି ଆପଣମାନଙ୍କୁ। Let's go.
ନା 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 ନା।
ତ କାଲି ଆମ୍ବ ଦେଖିଥିଲି, ସେପଟ ସାଇଡ଼୍ରେ ଦେଖିପାରୁଥିବେ। ତ ଆଜି ଏଇପଟ ସାଇଡ଼୍ରେ ଦେଖେଇବି କ'ଣ କ'ଣ ଆମ୍ବ, କ'ଣ ନାହିଁ ଅଛି। ତ କାଲିଠୁ ଆଜି ବହୁତ ବଡ଼ ବଡ଼ ଆମ୍ବ ଅଛି, ତ ଆପଣଙ୍କୁ ନିହାତି ଦେଖେଇବି। ଦେଖିପାରୁଥିବେ, କାଲିଠୁ ଆଜି ବହୁତ ବଡ଼ ବଡ଼ ଆମ୍ବ ଅଛି ଗଛରେ। ଆଉ ଦେଖିପାରୁଥିବେ, ଆମ୍ବ ଦେଖିପାରୁଛନ୍ତି ତ, ପୁରା ତଳେ ଦେଖିପାରନ୍ତି ଲାଗିଛି। ଦେଖ, ବସିକିନା ଆରାମସେ ଏମିତି ଖାଇବେ।
哎呀妈咪，
ବୁଝିଲ, ଆମ୍ବ ସାଙ୍ଗେ ଲୁଣ ଲଙ୍କା ଦେଲେ ଖାଇଲେ କେମିତି ଲାଗିବ ଯେ। ତ ଦେଖିପାରୁଥିବେ ଆମ୍ବ କୋଉଭଳିଆ ହେଇଛି, ତଳେ ବି ଆମ୍ବ ଓହଳୁଛି ଦେଖିପାରୁଥିବେ। ତ ଚାଲନ୍ତୁ, ଗଛଟା ପୁରା ବୁଲେଇନା ଆପଣଙ୍କୁ ଭିଡ଼ିଓରେ ଦେଖେଇ ଦେଉଛି।
ମେଘରୁ ତୁ ଝରିଲୁ ନା, ଫୁଲରୁ ତୁ ଫୁଟି ଗଲୁ, କୋ ଦୁନିଆରେ କହଥିଲୁ, ପରିଟିଏ ହେଇ ଦେଖାଦେଲୁ, ନ ଛୁଇଁ ତୁ ମତେ ଛୁଇଁ ଦେଲୁ, ଓଠରେ ମୋ ହସ ଭରିଦେଲୁ।
ତ ଦେଖିପାଇଲେ ଆମ୍ବ କେମିତି ଗଛ ଚାରିପଟ ଅଛି, ଗଛ ଭିତରେ ବି ଅଛି ଆମ୍ବ ଦେଖିପାରୁଥିବେ। ଗଛ ତଳେ ଆମ୍ବ, ଉପରେ ଆମ୍ବ, ସବୁଆଡ଼େ ଆମ୍ବ ଅଛି। ଦେଖନ୍ତୁ, ମାନେ ଏତେ ଆମ୍ବ ଯେ ମୁଣ୍ଡ ଖରାପ। ଦେଖିପାରୁଛନ୍ତି ତ କୋଉଭଳିଆ ଆମ୍ବ ହେଇଛି, ନିଜ ଦେଖନ୍ତୁ। ଦେଖିପାରୁଛନ୍ତି କୋଉଭଳିଆ ଆମ୍ବ। ତ ଆଗରେ ବି ଆହୁରି ବହୁତ ଆମ୍ବ ଅଛି, ଆପଣଙ୍କୁ ଦେଖେଇବି। ତ ସେମାନେ ପାଣି ପାଇପଟା ବେଶୀ ହେଇଗଲା, ଏଠି ପାଣି କାଦୁଅ ହେଇଗଲି ମୁଇଁ। ତ ନିହାତି ଦେଖିପାରୁଥିବେ ଗଛର ପାଣି ମାରା ହେଉଛି। ଗଛରେ ପାଣି ମାରିଲେ ପୁଣ୍ୟ କାମ। ତ ଆପଣଙ୍କୁ ଆଶା କରିବି ଭିଡ଼ିଓ ମୋର ଭଲ ଲାଗିବ, କାହିଁକିନା ଆପଣଙ୍କୁ ପୁରା ଦେଖାଉଛି ବଗିଚାରେ କ'ଣ କ'ଣ ଲଗା ହେଇଛି, କ'ଣ ନାହିଁ। ତ ଆପଣ ତ ଏଇଠି ଦେଖିପାରିଲେ ଆମ୍ବ କୋଉ ଭଳିଆ ଲାଗିଛି। ଚାଲନ୍ତୁ, ଆପଣଙ୍କୁ ଆହୁରି ଦେଖାଉଛି ଆମ୍ବ ଅଛି ଏଠି। ଏଇପଟେ ଦେଖିପାରୁଥିବେ ଆହୁରି ଗଛ ବି ଅଛି। ଆମ୍ବ ଦେଖିକିନା ଆପଣଙ୍କ ମୁଣ୍ଡ କିଛି କାମ କରୁନି, ପୁରା ଘାବରା ହେଇଯିବେ। ତ ମୋ ପଛ ସାଇଡ଼ରେ ଦେଖିପାରୁଥିବ ଆମ୍ବ। ତ ଆପଣ ନିହାତି ଦେଖନ୍ତୁ, ମୁଁ ଧରିଛି ଆମ୍ବ, ଦେଖିପାରନ୍ତୁ, ଦେଖନ୍ତୁ। ତ ଆପଣ ନିହାତି ନିହାତି କୁହନ୍ତୁ, ଏମିତି ବାଟରେ ଆପଣ ଯାଉଥିବେ ତ ଆମ୍ବ ଆପଣଙ୍କୁ ଏମିତି ଆମ୍ବ ମିଳିଲେ ଆପଣ କ'ଣ କରିବେ? ଘରକୁ ନେବେ କି ଛାଡ଼ିଯିବେ? ତ ଆପଣ ନିହାତି କୁହନ୍ତୁ, ଆମକୁ ଲୋଭ ଲାଗୁନି ଆମ୍ବ ଦେଖିଲେ? କେତେ ଆମ୍ବ ହେଇଛି ଦେଖନ୍ତୁ, ଦେଖିପାରୁଥିବେ କେତେ ଆମ୍ବ। ଦେଖ, ମାନେ ଦେଖିପାରୁଥିବେ ଛୋଟ ଛୋଟ ଗଛରେ ଦେଖିପାରୁଥିବେ, ମୋ ହାତ ପାଇଲା ବେଳେ ତାଠୁ ବଡ଼ ହବ ଏମିତି ଲାଗୁଛି ଗଛରେ। ଦେଖିପାରୁଥିବେ କୋଉ ଭଳିଆ ଆମ୍ବ ହେଇଛି, ନିହାତି ଦେଖନ୍ତୁ, ଦେଖିପାରୁଥିବେ। ଏଇନା ଆମ୍ବ ସିଜିନ୍, ଆମ୍ବ ଏଇନେ ଆଉ ମାସେ ଦେଢ଼ ମାସ ପରେ ପାଚିଯିବ। ତ ଆରାମସେ ପାଚିଲା ପରେ ଦେଖିପାରୁଥିବେ ଚାରିପଟେ ଆମ୍ବ ଅଛି, ଖାଲି ଆମ୍ବ ହିଁ ଆମ୍ବ। ଦେଖ, ତ ଆମ୍ବ ସିଜିନ୍, ମୁଁ କେଉଁଠି ରହିଗଲି କଥାରେ। ଆମ୍ବ ସିଜିନ୍, ଆମ୍ବ ପାଚିଲା ପରେ ମୁଁ ନିଜେ ଖାଇଦେବି। ତ ଆପଣ ଖାଇବେନି ଆସନ୍ତୁ, ମୁଁ ଏକେ ଖାଇବିନି, ଆପଣ ଏମିତି ଖାଇବେ, ଏମିତି ଆସିବେ ଦେବି। ଆଉ ତ ନିହାତି ଦେଖିପାରୁଥିବେ କେତେ ଆମ୍ବ, ଦେଖନ୍ତୁ, ଦେଖିପାରୁଛନ୍ତି କେମିତି ଆମ୍ବ ହେଇଛି। ତ ଆପଣ ନିଜେ ନିଜେ କୁହନ୍ତୁ, ଆପଣ ନିହାତି କୁହନ୍ତୁ, ଏଇ ଆମ୍ବ ଆପଣଙ୍କୁ ଲୋଭ ଲାଗୁନି? ତ ନିହାତି ଦେଖନ୍ତୁ ଆମ୍ବ କୋଉଭଳିଆ ହେଇଛି ଦେଖନ୍ତୁ। ସେପଟେ ବି ଆହୁରି ବଗିଚା ଅଛି, ଦେଖିପାରୁଥିବେ। ସେଇଟା ଗୋଟେ ଗଛ ଅଛି, ଆମ୍ବ ଗଛ। ନିହାତି ଦେଖ, ଏଠିରେ ବି ଆମ୍ବ ହେଇଛି, ଦେଖିପାରୁଥିବେ। ଏଇଟା ଜାମ୍ବୁ ଗଛ କୁହନ୍ତି, ବାହାରେ ଯେଉଁ ବଡ଼ ବଡ଼ ଜାମ୍ବୁ ଏଇଟା କୁହନ୍ତି। ସେଇଟା ସବୁଠୁ ୱିନିଂ କହିଲେ, ବେଶୀ ଭଲ ଆମ୍ବ କହିଲେ ଏଇ ଗଛରେ ଆସିଛି। ଆଉ ସେ ଆଗରେ ଗୋଟେ ଗଛ ଦେଖେଇଲି ଆପଣମାନଙ୍କୁ, କିନ୍ତୁ ତାଠୁ ଏଇଟା ଅଧିକା ଆମ୍ବ ହେଇଛି, ଦେଖିପାରୁଥିବେ, ଅଧିକା ଆମ୍ବ ହେଇଛି ତାଠୁ। ଏ ଦେଖିପାରନ୍ତୁ, ଆମ୍ବ ମାନେ ଦେଖିପାରୁଛନ୍ତି, ଗୋଟେ ଡାଳରେ କେତେ ଆମ୍ବ ଆଇଛି, ଦେଖନ୍ତୁ ଆପଣମାନେ, ନିହାତି ଦେଖନ୍ତୁ। ତ ଆପଣମାନେ ଖଟା କ'ଣ ଖାଇବେ ଯେମିତି ଆସନ୍ତୁ ମୋ ସାଙ୍ଗରେ। ତ ଭିଡ଼ିଓକୁ ବେଶୀ ଲମ୍ବା କରିବିନି, କାହିଁକିନା ସେ ଭିଡ଼ିଓ କାଲି ବି ଆପଣଙ୍କୁ ଦେଖେଇଥିଲି। କାହିଁକିନା ଆଜି ଆମ୍ବ ଦେଖିଲି, ବହୁତ ଲୋଭ ଲାଗିଲା, ସେଥିପାଇଁ ଆପଣଙ୍କୁ ଭିଡ଼ିଓ ଜଣେଇଦେଲି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ନିହାତି ମୋ ଭିଡ଼ିଓକୁ ସପୋର୍ଟ କରିବେ ଆଉ ଲାଇକ୍ କରିବେ। ବାଏ, ଜୟ ଜଗନ୍ନାଥ।